ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଦଳେଇସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟଭାମା ଦେଇଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଥିଲେ ୱାର୍ଡର ସଭ୍ୟ। ଦୁର୍ନୀତି ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହାପରେ କୋର୍ଟରୁ ରହିତାଦେଶ ଆଣିଥିଲେ ସରପଞ୍ଚ। ପରେ ବିରୋଧୀଙ୍କୁ କୋର୍ଟରୁ ଅନୁମତି ମିଳିବା ପରେ ଆଜି ଭୋଟ ଗ୍ରହଣ କରାଯାଇଛି। ମାତ୍ର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ 16 ତାରିଖରେ ଫଳାଫଳ ଘୋଷଣା କରାଯିବ। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଦଳେଇସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟଭାମା ଦେଇଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଥିଲେ ୱାର୍ଡର ସଭ୍ୟ। ଦୁର୍ନୀତି ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହାପରେ କୋର୍ଟରୁ ରହିତାଦେଶ ଆଣିଥିଲେ ସରପଞ୍ଚ। ପରେ ବିରୋଧୀଙ୍କୁ କୋର୍ଟରୁ ଅନୁମତି ମିଳିବା ପରେ ଆଜି ଭୋଟ ଗ୍ରହଣ କରାଯାଇଛି। ମାତ୍ର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ 16 ତାରିଖରେ ଫଳାଫଳ ଘୋଷଣା କରାଯିବ।